ଅପା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ଭଲ ଅଭିନେତ୍ରୀ ହିସାବରେ ଆପଣଙ୍କର ଚର୍ଚ୍ଚା, ଆପଣଙ୍କ ଅଭିନୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରେ, ମୁଖ ନିଃସୃତ ପ୍ରତ୍ୟେକଟି ସଂଳାପ। ଆଉ ଏଥର ବିଶ୍ୱ ଦରବାର ଅଛନ୍ତି, ଆଉ ବିଶ୍ୱ ଦରବାର ଗୋଟେ ଶୃଙ୍ଖଳିତ ପାର୍ଟି, ଆଉ ଆଗରୁ ଅନେକ ନାଟକ ତାର ହିଟ୍ ହେଇଛି। ତ ଏଥରକ କେମିତି କଣ ଅଛି କେମିଷ୍ଟ୍ରି, ବିଶେଷ କରି ଗୌରା ଭାଇ ଅଛନ୍ତି, କଣ କହିବେ ଏଥର ବିଶ୍ୱ ଦରବାରକୁ ନେଇ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବା ଆଉ ଅଧିକା କ'ଣ କହିବି, ତଥାପି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ବିଶ୍ୱ ଦରବାର ଆସିଛି, ମୋତେ ତ ଏ ମାହୋଲଟା ବହୁତ ବଢ଼ିଆ ଲାଗୁଛି। ଆଉ ଆଶା କରୁଛି ଆମର ଯେଉଁ ନାଟକ ହେଇଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ଆଉ ସବୁ ରେକର୍ଡ ଡ୍ୟାନ୍ସ, ମେଲୋଡ଼ି ଠାରୁ ଆରମ୍ଭ କରି ନାଟକ ବହୁତ ବଢ଼ିଆ ହେଇଛି, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଶା କରୁଛି ସମସ୍ତଙ୍କ ପାଖରେ ଭଲ ଜିନିଷ ହିଁ ପହଞ୍ଚୁ, ସମସ୍ତେ ଭଲ କୁହନ୍ତୁ।
ଅନେକ ବର୍ଷ ଧରି ଆପଣ ତୁଳସୀ ଗଣନାଟ୍ୟରେ ଥିଲେ, ଆଉ ତୁଳସୀର ପ୍ରତ୍ୟେକଟି ବହି ହିଟ୍ ହେଇଥିଲା ମଧ୍ୟ। ଏଥରକ ଗୌରା ଭାଇଙ୍କ ସହିତ ଅଛନ୍ତି, କେମିତି କଣ କେମିଷ୍ଟ୍ରି?
ମୁଁ ତ ଗୌରବ ଭାଇ ସହିତ କେବେ କାମ କରିନି, ତଥାପି ଫାର୍ଷ୍ଟ ଟାଇମ୍ କରୁଛି। ବହୁତ ବଢ଼ିଆ ମିକ୍ସିଂ, ତାଙ୍କର ବିହେଭିୟର ସବୁ ଭଲ ଲାଗୁଛି। ଆଶା କରୁଛି ଆଉ ଏମିତି ବର୍ଷଟା ସାରା ସମସ୍ତେ ଭଲରେ ଚଳନ୍ତୁ, ଭଲରେ ରୁହନ୍ତୁ, ଭଲ କାମ କରନ୍ତୁ, ଦର୍ଶକମାନଙ୍କ ପାଖରେ ସମସ୍ତେ ଭଲରେ।
ଯେତେବେଳେ ଜୁଲି ଅପାଙ୍କ ନାଁ ଆସେ, ସେତେବେଳେ ନିଶ୍ଚିତ ଭାବେ ସୁରେଶ ପଣ୍ଡାଙ୍କ ନାଁ ଆସେ, କାରଣ ଆପଣ ତାଙ୍କ ସହିତ ଅନେକ ନାଟକ କରିଛନ୍ତି, ତାହା ମଧ୍ୟ ସୁପର ହିଟ୍। ତ ଏଥର କୋଉଟା କେମିତି କେମିଷ୍ଟ୍ରି ରହିଲା ଗୌରା ଭାଇଙ୍କ ସହିତ? କାରଣ ଗୌରା ଭାଇ ମଧ୍ୟ ଜଣେ
ଶୁଣନ୍ତୁ, ଆମେ ଚାକିରି କରୁଛୁ, ଯାତ୍ରା ପାର୍ଟି ଚାକିରି କରୁଛୁ, ତେଣୁ କୋଉଠି କିଏ ଯିବ, କେତେବେଳେ କୋଉ କଳାକାର ସହିତ କରିବ, ସେଇଟା କିଛି ନାହିଁ। ଅଭିନୟ କରିବା ମାନେ ସେମିତି ମାନେ ନାହିଁ ଯେ ମୁଁ ସୁରେଶ ନା ସାଙ୍ଗରେ ପ୍ରତିବର୍ଷ କରିବି ବୋଲି, ସେଇଟା କ'ଣ ଗୋଟେ ଅଛି, ଗ୍ୟାରେଣ୍ଟି ଅଛି? ତେଣୁକରି ଫାର୍ଷ୍ଟ ଟାଇମ୍ ଯେତେବେଳେ ଗୌରବ ଭାଇ, ସୁରେଶ ନା ସହିତ ବହୁତ ନାଟକ କରିଛି, ଆଉ ମୁଁ ଗୌରବ ଭାଇ ସହିତ କରିନଥିଲି, ଆଉ ଫାର୍ଷ୍ଟ ଟାଇମ୍ କରୁଛି, ଭଲ ଲାଗୁଛି।
ମାହୋଲ କେମିତି ଅଛି, ଏଠିକାର ପରିବେଶ?
ଏଠିକାର ପରିବେଶ, ଏଠିକାର ମାଲିକ, ଏଠିକାର ମ୍ୟାନେଜମେଣ୍ଟ, ଏଠିକାର ସବୁ ସିଷ୍ଟମ ବହୁତ ବଢିଆ। ଆଉ ମତେ ବି ବହୁତ ଖୁସି ଲାଗୁଛି ଯେ ମୁଁ ଭାବୁଥିଲି ତୁଳସୀ ଛାଡ଼ିଲା ପରେ ମୁଁ କୋଉଠି ଭଲରେ ରହିପାରିବିନି, କିନ୍ତୁ ମୁଁ ବହୁତ ଭଲରେ ଅଛି।
କାହିଁକି ଏମିତି କାରଣ ଆସିଲା ଆପଣ ତୁଳସୀ ଏତେ ବର୍ଷ ଧରି ରହିତେ ଛାଡ଼ିଲେ?
ସେମିତି କିଛି ନାହିଁ। ତୁଳସୀ ଏତେ ବର୍ଷ ଧରି କ'ଣ କୋଉ କଳାକାର ଗୋଟେ ମଞ୍ଜିପତି ରଖିଛି ଯେ ମୁଁ ଏଇ ପାର୍ଟିରେ ରହିବି ସବୁଦିନ ବୋଲି ଗୋଟେ ଅଛି ଗ୍ୟାରେଣ୍ଟି? ତେଣୁ ମୁଁ ଯେତେ ଦିନ ଥିଲା ସମୟ ତୁଳସୀରେ ଥିଲି, ମୁଁ ଆସିଲି ନା ମତେ ମାଲିକ ବିଦା କରିଦେଇଛି ନା କ'ଣ, ମୋ ନିଜ ଇଚ୍ଛାରେ ମୁଁ ଆସିଛି।